ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଏହି ଅପଡ଼େଟ୍ରେ ମୁଁ ଆପଣଙ୍କୁ କହିବି କି କେମିତି ଓଲ୍ଡ କଏନ୍ ବା ପୁରୁଣା ମୁଦ୍ରା କେମିତି ସେଲ୍ କରିବେ, ସେଲ୍ କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ତେବେ ଆସନ୍ତୁ ଆମେ ଏହି ଅପଡ଼େଟ୍ ମାଧ୍ୟମରେ ଜାଣିବା କେମିତି ସେଲ୍ କରିବେ ଏବଂ କେଉଁ ମୁଦ୍ରା ସେଲ୍ କରିପାରିବେ ଏବଂ କେଉଁ ମୁଦ୍ରା ଆପଣ ସେଲ୍ କଲେ କେତେ ଟଙ୍କା ଇନକମ୍ କରିବେ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ଏମିତି ମଧ୍ୟ ନେକ୍ସଟ ଟାଇମ୍ ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆଜିକାଲି ଦୁନିଆରେ କେତେ ଗୁଡ଼ିଏ ଲୋକ ଅଛନ୍ତି ପୁରୁଣା କଏନ୍କୁ ଭଲ ପାଆନ୍ତି, ବହୁତ ଭଲ ପାଇଥାନ୍ତି। ମୁଁ ଆଜି ଆପଣଙ୍କୁ ଏଇ କଏନ୍ର ରୋଚକ ବିଷୟରେ କହିବି, ଯେଉଁଟାକି ଆପଣ ଜାଣିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା ବିଶେଷ ଅପଡ଼େଟ୍। ଦୁନିଆରେ ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପୁରୁଣା ଜିନିଷ ସଂଗ୍ରହ କରିବାକୁ ରୁଚି ରଖିଥାନ୍ତି। ଏହି ପୁରୁଣା ବସ୍ତୁ ଗୁଡ଼ିକ ଆମେ ବିଭିନ୍ନ ସଂଗ୍ରହାଳୟରେ ମଧ୍ୟ ଦେଖିବାକୁ ପାଇବା। ଏହି ପୁରୁଣା ଓ ଐତିହାସିକ ଜିନିଷ ମଧ୍ୟରେ ମୁଦ୍ରା ଓ ପଇସା ଅନ୍ୟତମ, ଯାହାକି ଅନେକ ସଂଗ୍ରହର ପ୍ରିୟ ଅଟେ। ଆଜ୍ଞା ହଁ, ଯଦି ଆପଣଙ୍କ ପାଖରେ କିଛି ପୁରୁଣା ମୁଦ୍ରା ରହିଛି, ତେବେ ଏହାକୁ ନ ଫୋପାଡ଼ି ଆପଣଙ୍କ ପାଖରେ ସାଇତି ରଖନ୍ତୁ। ଏହା ମୂଲ୍ୟ ବହୁତ ଅଟେ। ସଂଗ୍ରାହକମାନଙ୍କ ରୁଚି ନିମିତ୍ତ ଏହା ଏବେ ବିଭିନ୍ନ ଅନଲାଇନ୍ ସାଇଟ୍ ମାଧ୍ୟମରେ ଉପଲବ୍ଧ ହେଉଛି। ଏହାକୁ ବିକ୍ରୟ କରିବା ପାଇଁ ଆପଣମାନଙ୍କୁ ଅଧିକ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ବ୍ରିଟେନ ମୁଦ୍ରା ନୋଟ୍, ଇଣ୍ଡିଆନ୍ ମାର୍ଟ, କୁଇଜର, ଓଏଲ୍ଏକ୍ସ ଭଳି ବିଭିନ୍ନ ଅନଲାଇନ୍ ସାଇଟ୍ ଗୁଡ଼ିକରେ ଆପଣ ଘରେ ରହି ସହଜରେ ମୁଦ୍ରା ଗୁଡ଼ିକୁ ବିକ୍ରି କରିପାରିବେ ଏବଂ ଏଥିସହିତ ଏଥିପାଇଁ ଆପଣଙ୍କୁ ଉକ୍ତ ସାଇଟ୍ରେ ଏକ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ସେଥିରେ ଆପଣ ମୁଦ୍ରାର ଫଟୋ ଦେବା ସହ ଏହାର ନାମ ଓ ବିଶେଷତ୍ୱ ଉପସ୍ଥାନ କରିବେ। ଏହାପରେ କ୍ରେତାମାନେ ଆପଣଙ୍କ ସହ ଯୋଗାଯୋଗ କରିବେ। ଏହି ମୁଦ୍ରାର ଦାମ 10,000 ଟଙ୍କାରୁ ଆରମ୍ଭ ହୋଇ 10 ଲକ୍ଷ ପର୍ଯ୍ୟନ୍ତ ରହିଛି, ଯାହାକୁ ବିକ୍ରି କରି ଆପଣମାନେ ଭଲ ରୋଜଗାର ମଧ୍ୟ କରିପାରିବେ। ଏହି ପଇସାମାନଙ୍କ ମଧ୍ୟରେ 2005 ମସିହାରେ ମୁଦ୍ରିତ ହୋଇଥିବା 5 ଓ 10 ଟଙ୍କିଆ ମଧ୍ୟ ରହିଛି। ସେଥିରେ ଗୋଟିଏ ପାର୍ଶ୍ୱରେ ମା ବୈଷ୍ଣବୀ ଦେବୀ ଚିତ୍ର ଥିବ, ଯାହାକୁ ହିନ୍ଦୁମାନେ ଶୁଭଙ୍କର ମନେ କରନ୍ତି। ଯେହେତୁ ବର୍ତ୍ତମାନ ସମୟରେ କରୋନାର ସ୍ଥିତି ଏତେ ବଢ଼ି ଚାଲିଛି, ଲୋକଙ୍କ ପାଖରେ ଇନକମ୍ କରିବାର ଶକ୍ତି ମଧ୍ୟ ବହୁତ କମିଯାଇଛି। ସେଥିପାଇଁ ଆପଣ ଯଦି ଘରେ ବସିଛନ୍ତି, ତାହେଲେ ଆପଣ ମଧ୍ୟ ଏଇ ଟଙ୍କା ବିକ୍ରି କରି ପୁରୁଣା କଏନ୍ ଆପଣ ବହୁତ ଭଲ ଇନକମ୍ ମଧ୍ୟ କରିପାରିବେ। ସେହିପରି ଏହି ପଇସାମାନଙ୍କ ମଧ୍ୟରେ 10 ଟଙ୍କିଆ ନୋଟ୍ ମଧ୍ୟ ରହିଛି। ସେଥିପାଇଁ ଗୋଟେ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ଥିବା ସମୟରେ ଅନ୍ୟ ପାର୍ଶ୍ୱରେ ତିନି ମୁଖ ବିଶିଷ୍ଟ ସିଂହ ଥିବ। ତେବେ ଆପଣମାନେ ବିଳମ୍ବ ନକରି ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଥିବା ପୁରୁଣା ନୋଟ୍ରେ ଖୋଜି ଦିଅନ୍ତୁ ସବୁ ଚିତ୍ର। ଯଦି ଆପଣଙ୍କ ପୁରୁଣା କଏନ୍ରେ ଯଦି ଏସବୁ ଚିତ୍ର ଥାଏ, 10 ଟଙ୍କିଆ କିମ୍ବା 5 ଟଙ୍କିଆ କିମ୍ବା ଅନ୍ୟ କୌଣସି ପୁରୁଣା ମୁଦ୍ରା ଯଦି ଏହିସବୁ ଚିତ୍ର ଥାଏ, ତାହା 2005 ମସିହାରେ ହୋଇଥିବ, ତେବେ ଆପଣ ମଧ୍ୟ ବହୁତ ଟଙ୍କା ଇନକମ୍ କରିପାରିବେ। ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରିବେ ତାରି ମାଧ୍ୟମରେ। ମୁଁ ଆପଣଙ୍କୁ ମଧ୍ୟ କହିଦେଇଛି, ୱେବସାଇଟ୍ ମଧ୍ୟ କହିଦେଇଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଦେଖିସାରିବା ପରେ ଆପଣମାନେ ବହୁତ ଭଲ ଭାବେ ବୁଝିପାରିଥିବେ କେମିତି ସେଲ୍ କରିବେ କଏନ୍, ପୁରୁଣା କଏନ୍ ଏବଂ ବହୁତ ଗୁଡ଼ାଏ ଟଙ୍କା କେମିତି ବହୁତ ଗୁଡ଼ାଏ ଟଙ୍କା ମଧ୍ୟ ଇନକମ୍ କରିବେ, ଆପଣ ବହୁତ ଭଲ ଭାବେ ବୁଝିସାରିଥିବେ। ତ ଯଦି ଆପଣ ସେଲ୍ ନ କରିପାରନ୍ତି, ନ ଜାଣିପାରୁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ନାହିଁ। ଆପଣ ଆମକୁ କମେଣ୍ଟ ମାଧ୍ୟମରେ ସିଧାସଳଖ ଜଣାଇ ପାରିବେ। ଆମେ ଆପଣଙ୍କୁ ନୂଆ ଭିଡ଼ିଓ ମାଧ୍ୟମରେ ନଚେତ ମେସେଜ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ପାରିବୁ ଯେ କେମିତି ସେଲ୍ କରିପାରିବେ, ଆପଣଙ୍କୁ ବହୁତ ଇଜି ହେବ ସେଲ୍ କରିବା ପାଇଁ। ତ ଏହା ଥିଲା କିଛି ଆଜିର ଅପଡ଼େଟ୍। ତ ଯଦି ଆପଣଙ୍କୁ ଅପଡ଼େଟ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇ ଆମ